ଉଦ୍ୟମ ଆତ୍ମବିଶ୍ୱାସ ମହିଳାମାନଙ୍କୁ ଦେଇଛି ଅଲଗା ଏକ ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କିଏ ବଡି ତିଆରି କରି ବଜାରରେ ବିକ୍ରି ସ୍ୱାବଲମ୍ବୀ ହେଉଛି ତ ଆଉ ପୁଣି ଆଉ କିଏ ପୋଷାକ ସିଲାଇ କରି ପରିବାରକୁ ସହଯୋଗ କରୁଛନ୍ତି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ପିରହାଟରୁ ଦେଖିବା ଏହି ରିପୋର୍ଟ।
ପାଠ ପଢ଼ି ନିଜେ କିଛି କରିବାର ବହୁତ ଆଶା ଥିଲା, ହେଲେ ସୁଯୋଗ ମିଳିନଥିଲା। ଏବେ କିନ୍ତୁ ନିଜର ମନ ଭିତରେ ଥିବା ଆଶା ପୂରଣ ହେବାରେ ଲାଗିଛି। ସମୟକୁ ନଷ୍ଟ ନକରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ କାନପୁର ଗାଁର ଏ ଜଣେ ସ୍ୱାବଲମ୍ବୀ ମହିଳା ସୁଭଦ୍ରା ଭାରତୀ। ସରକାରୀ ସାହାଯ୍ୟ ନେଇ ଆରମ୍ଭ କରିଛନ୍ତି ବଡ଼ି ବ୍ୟବସାୟ। ବଜାରରେ ଅପମିଶ୍ରଣ ମୁକ୍ତ ସୁଭଦ୍ରାଙ୍କ ଏହି ବଡ଼ିର ଅଛି ଅଧିକ ଚାହିଦା। ବ୍ୟବସାୟିକ ଭିତ୍ତିରେ ବଡ଼ି ଉତ୍ପାଦନ କରି ଏବେ ସେ ଜଣେ ସଫଳ ବ୍ୟବସାୟୀ। ସୁଭଦ୍ରା ପ୍ରତ୍ୟେକ ଦିନ ଭୋରୁ ଉଠି ବଡ଼ି ତିଆରିରେ ଲାଗି ପଡ଼ନ୍ତି। ବଡ଼ି ତିଆରି ହୋଇସାରିବା ପରେ ଶାଶୁ, ସ୍ୱାମୀ, ଘରର ଅନ୍ୟ ସଦସ୍ୟଙ୍କ ସହ ମିଶି ବଜାରକୁ ବିକ୍ରି ପାଇଁ ପଠାଇଥାନ୍ତି। ଏବେ ସୁଭଦ୍ରା ନିଜେ ରୋଜଗାରକ୍ଷମ ହେବା ସହ ପରିବାର ଓ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଏମିତି ଘରେ ବସିକି ବୋର ହଉଥିଲି, ମୁଁ ଭାବିଲି କିଛି ଗୋଟେ କାମ କରିବି। ଆଉ ତେଣୁ ମୋ ମାନେ ମୁଣ୍ଡରେ ପଶିଲା ଯେ ବଢ଼ି କରିକି ନିଜେ ସ୍ୱାବଲମ୍ବୀ ହେଇପାରିମି, ନିଜ ପରିବାରକୁ ବି ଅନେଇ ପାରିମି। ଘରେ ପ୍ୟାକିଂ ହେଇଯାଏ, ମାର୍କେଟକୁ ବିକ୍ରି କରିବାକୁ ନେଇଯାଆନ୍ତି ମୋ ସ୍ୱାମୀ ଆଉ ମୋ ଦିଅର। ବସିବା ଅପେକ୍ଷା ଏଇ କାମଟାକୁ ଆପଣେଇଲି। ଆଉ
ସିଏ ଗ୍ରାଜୁଏଟ୍ ଝିଅ, ତେଣୁ ତାର ସବୁବେଳେ ଲକ୍ଷ୍ୟ ମୁଁ କିଛି କରିବି, ନିଜ ଘର କାମ ସହିତ ବାହାରେ ଯାଇକି କିଛି କରିବି। ତାପରେ ଚିନ୍ତା କଲା ନା ବାହାରେ ଯିବିନି, ପିଲା ପଢୁଛନ୍ତି, ଘରେ ରହିକି କ'ଣ କରିହବ। ତାପରେ ଶାଶୁ ବୋହୂ କଥା ହେଲା ପରେ ଚିନ୍ତା କଲେ ଯେ ମୁଁ ବଢି ତିଆରି କରିବି, ମା ତମେ ସହଯୋଗ କରିବ। ମା ସେଇଠୁ ବି ରାଜି ହେଲା, ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ସେ ବଢି କରିବେ ଯେ ଲୋକଙ୍କୁ ଭଲ ଜିନିଷ ଦେବେ ବୋଲି ଗୋଟେ ଲକ୍ଷ୍ୟ ନେଇକି ଆଗେଇ ଚାଲିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ଲୋକଙ୍କୁ ଏନଗେଜ କରିବା ପାଇଁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି।
ସେହିପରି ପିରହାଟ ବଜାର ନିକଟରେ ରହିଛି ଏକ ସିଲେଇ ଶିକ୍ଷା କେନ୍ଦ୍ର। ଏହି କେନ୍ଦ୍ରରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ମହିଳା ସିଲେଇ ଶିକ୍ଷା ନେବା ସହ ଆରମ୍ଭ କରିଛନ୍ତି ବ୍ୟବସାୟ। ନିଜେ ସିଲେଇ ମେସିନ୍ ଆଣି ସିଲେଇ କରି ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏହି ମହିଳାମାନେ ଏବେ ବ୍ୟବସାୟିକ ଭିତ୍ତିରେ ବସ୍ତ୍ର ଉତ୍ପାଦନ କରି ବେଶ୍ ଅର୍ଥ ଉପାର୍ଜନ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସେମାନେ ପାଲଟିଛନ୍ତି ପ୍ରେରଣା।
ସମସ୍ତେ ନିଜେ ନିଜେ, ଆମର ଏଠି ଗଭର୍ଣ୍ଣମେଣ୍ଟ ଯେହେତୁ ଏଇ ସୁବିଧାଟା ଆମ ଗାଁରେ ନଥିଲା, ଆମର ଏଇ ସୁବିଧାଟା ଦେଇଛନ୍ତି। ନିଜେ ନିଜେ ସମସ୍ତେ କରିକି ଆଗକୁ ଯିବା ପାଇଁ ବି ଚାହୁଁଛନ୍ତି। ନିଜେ ନିଜେ ତାଙ୍କର କରିକିନା ନିଜେ ବି ସ୍ୱାବଲମ୍ବୀ ହେଇପାରୁଛନ୍ତି, ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରୁଛନ୍ତି। ହଁ, ଏଇଟା କେବଳ ଶିକ୍ଷାଦାନ ଏବେ ଚାଲିଛି। ଆଗକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ଦେବେ ତିଆରି ପାଇଁ, ପିଲାମାନେ ବି କରିବେ।
ମୁଁ ଏଠି ଟେଲର ଶିକ୍ଷା ନେଉଛି। ମୋ ଉପରେ ଅନେକ ପିଲା ବି ଶିଖିଲେଣି, ଶିଖିକି ବା ଯାଇସାରିଲେଣି। ଆଉ ମୁଁ ଟେଲର ଶିଖୁଛି। ମୁଁ ଭାବିଲି କି ନାଇଁ, ଟେଲର ଶିଖିକି ଆଗକୁ କିଛି କରିମି, କାହା ଉପରେ ମୁଁ ନିର୍ଭର ହେବିନି। ତ ଚାଲିଛି, ଦେଖାଯାଉ କ'ଣ ହଉଛି। ଯଦି ମୁଁ ଶିଖିଯାଏ ତାହେଲେ ହଉଛି ମୁଁ ନିଜେ ଘରେ ଟେଲର ପକେଇକି ଇନକମ୍ କରିବି।
ମହିଳାମାନଙ୍କର ଏହି ଉଦ୍ୟମ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ନିଜକୁ ରୋଜଗାରକ୍ଷମ କରିବାରେ ସାହାଯ୍ୟ କରିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେମାନେ ନିଜର ସମ୍ମାନ ଓ ପ୍ରତିଷ୍ଠା ବଢ଼ାଇ ପାରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।